ଓଡ଼ିଆ ଖବରକାଗଜ ସମ୍ବାଦର ଅନୁଗୁଳ ସଂସ୍କରଣର ରୌପ୍ୟ ଜୟନ୍ତୀ 25 ବର୍ଷ। ଏ ଉତ୍ସବ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ବିଶେଷ କରି ଆମର ଅଧ୍ୟକ୍ଷ ଯିଏ ପ୍ରତିଷ୍ଠାତା ସୌମ୍ୟ ପଟ୍ଟନାୟକ ମହୋଦୟ ଏବଂ ଆମର ସମ୍ପାଦକ ସମ୍ମାନୀୟ ତନୟ ପଟ୍ଟନାୟକ ମହୋଦୟ ଏବଂ ଟୋଟାଲ ସାମ୍ବାଦିକ ଯେଉଁ ସମ୍ବାଦର ଟୋଟାଲ ପରିବାରକୁ, ଅନୁଗୁଳ ସଂସ୍କରଣ ମୁଖ୍ୟ ଏବଂ ତାଙ୍କ ଟିମ୍ କି ଏବଂ ବୁଦ୍ଧିଜୀବୀ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଦେଉଛି, ଧନ୍ୟବାଦ ଦେଉଛି ଯେ ଅନୁଗୁଳ ଭଳିଆ ଜିଲ୍ଲାରେ ଏଇ ଯେଉଁ ସଂସ୍କରଣ ଆଜି 25 ବର୍ଷରେ ଯାଇଛି, ଆମେ ଅନୁଗୁଳର ବିକାଶ ଏବଂ ଆଗକୁ ଯିବାରେ ଏହାର ମୁଖ୍ୟ ଭୂମିକା ଅଛି। 25 ବର୍ଷ ପରେ ଆମେ ଆଜି ଦେଖିବା, ଅନୁଗୁଳ ଯାହା ଥିଲା ତାହୁରି ଆହୁରି ଆଗକୁ ଯାଇଛି। କ'ଣ ପାଇଁ ଯାଇଛି? ଏ ସମ୍ବାଦ ପରିବାରର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ ଅଛି। ଓଡ଼ିଆ ଖବରକାଗଜ ସମ୍ବାଦର ଅନୁଗୁଳ ସଂସ୍କରଣର ରୌପ୍ୟ ଜୟନ୍ତୀ 25 ବର୍ଷ। ଏ ଉତ୍ସବ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ବିଶେଷ କରି ଆମର ଅଧ୍ୟକ୍ଷ ଯିଏ ପ୍ରତିଷ୍ଠାତା ସୌମ୍ୟ ପଟ୍ଟନାୟକ ମହୋଦୟ ଏବଂ ଆମର ସମ୍ପାଦକ ସମ୍ମାନୀୟ ତନୟ ପଟ୍ଟନାୟକ ମହୋଦୟ ଏବଂ ଟୋଟାଲ ସାମ୍ବାଦିକ ଯେଉଁ ସମ୍ବାଦର ଟୋଟାଲ ପରିବାରକୁ, ଅନୁଗୁଳ ସଂସ୍କରଣ ମୁଖ୍ୟ ଏବଂ ତାଙ୍କ ଟିମ୍ କି ଏବଂ ବୁଦ୍ଧିଜୀବୀ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଦେଉଛି, ଧନ୍ୟବାଦ ଦେଉଛି ଯେ ଅନୁଗୁଳ ଭଳିଆ ଜିଲ୍ଲାରେ ଏଇ ଯେଉଁ ସଂସ୍କରଣ ଆଜି 25 ବର୍ଷରେ ଯାଇଛି, ଆମେ ଅନୁଗୁଳର ବିକାଶ ଏବଂ ଆଗକୁ ଯିବାରେ ଏହାର ମୁଖ୍ୟ ଭୂମିକା ଅଛି। 25 ବର୍ଷ ପରେ ଆମେ ଆଜି ଦେଖିବା, ଅନୁଗୁଳ ଯାହା ଥିଲା ତାହୁରି ଆହୁରି ଆଗକୁ ଯାଇଛି। କ'ଣ ପାଇଁ ଯାଇଛି? ଏ ସମ୍ବାଦ ପରିବାରର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ ଅଛି।